ତ ମୋର ଭାଇବ୍ସଟା ହଉଛି ଟିକେ ପୁଅ ପିଲାଙ୍କ ମାନେ ଫିଲିଙ୍ଗସଟା ମାନେ ଭଲ ଲାଗେ। ତାଙ୍କର ଯୋଉ ଗୀତ ଗୁଡା ସବୁ ଆସେ, ତାଙ୍କ ଭାବନା ଟିକେ ଭଲ ଲାଗେ। ନମସ୍କାର, ମୁଁ ମାମାଲି ମିଶ୍ର ଆଉ ମୁଁ ଏ ଭୁବନେଶ୍ୱରରେ ରହେ। ହଁ, ଆକ୍ଚୁଆଲି ଇନଷ୍ଟାଗ୍ରାମ ଜର୍ଣ୍ଣି ମୋର ବର୍ଷେ ହେଲାଣି ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ମଝିରେ ମୁଁ ଟିକେ ଗ୍ୟାପ୍ କରିଦେଇଥିଲି। ତାପରେ ଏମିତି ଚାଲିଥିଲା, କିନ୍ତୁ ସେଦିନର ଯୋଉ ଫିଲିଙ୍ଗସଟା ଥିଲା, ସେଟା ଟିକେ ଅଲଗା ପ୍ରକାର ଥିଲା। ମୁଁ ସମସ୍ତଙ୍କୁ ବି ମାନେ କହିସାରିଛି ସେ ବିଷୟରେ କି ଯେତେବେଳେ ସେଟା ସନ୍ଧ୍ୟାବେଳ ଟାଇମ୍ ଥିଲା, ତା ପୂର୍ବରୁ ଆମେ ଫ୍ରେଣ୍ଡସ୍ ମାନେ ଟିକେ ଡିସ୍କସ୍ କରିଥିଲୁ କି ଆଉ ଆମେ ଗୋଟେ ପିକନିକରେ ଯିବା ପାଇଁ। ତ ପିକନିକରେ ସେ ଗୀତଟା ବଜେଇଲେ ଆମେ କେମିତି ପ୍ରକାର ମାନେ ମୁଁ ଆକ୍ଚୁଆଲି କଲେଜ ଟାଇମରେ ମୁଁ ଟିକେ ସ୍ପୋର୍ଟସ ଲେବୁଲର ଥିଲି, ସ୍ପୋର୍ଟସ ଗାର୍ଲ ଥିଲି। ତ ମୋର ଭାଇବ୍ସଟା ହଉଛି ଟିକେ ପୁଅ ପିଲାଙ୍କ ମାନେ ଫିଲିଙ୍ଗସଟା ମାନେ ଭଲ ଲାଗେ। ତାଙ୍କର ଯୋଉ ଗୀତ ଗୁଡା ସବୁ ଆସେ, ତାଙ୍କ ଭାବନା ଟିକେ ଭଲ ଲାଗେ। ତ ସେଥିପାଇଁ ସେ ଗୀତଟା ସେମିତି ବାଜୁଥିଲା। ତାପରେ ମୁଁ କହିଲି ଯେ ଗୋଟେ ଏଇ ଯୋଉ ଫିଲିଙ୍ଗସଟା, ଏ ଯୋଉ ପୁଅ ପିଲାଙ୍କ ଫିଲିଙ୍ଗସଟା, ଏଇଟା କେମିତି ଗୋଟେ ଝିଅ ପିଲାକୁ ମାନେ ମୁଁ ଇମ୍ପ୍ରେସ କରିପାରିବି? ତ ସେଇ ଭାବନାଟା ଗୋଟେ ଭାବିକିରି ମୁଁ ଗୋଟେ ଏମିତି ଜଷ୍ଟ କରିଦେଇଥିଲି, ସେମିତି କରିଦେଇଥିଲି, ଭାବିନଥିଲି ଯେ ଏଇଟା ପକେଇବି ବୋଲି। ତାପରେ ଏଇଟା ହଜବେଣ୍ଡ ହିଁ ସୁଟ୍ କରିଥିଲେ ଆଉ ସିଏ କହିଥିଲେ କି ତୁ ଯଦି ବନଉଛୁ ତାହେଲେ ଭଲ କି ବନା, ଇଏ କିଚେନରେ ନାଇଟି ପିନ୍ଧିକି ଏସବୁ କଣ କରୁଛୁ? ମୁଁ କହିଲି ପକେଇଦବା, ଭିଡିଓ ତ ଆଉ କିଛି ନାହିଁ, ପକେଇଦେବି ଗୋଟେ ଆଉ। ତାପରେ ସେ ଗୀତଟା ବି ମୋର ସେମିତିରେ ଫେଭରେଟ ଥିଲା ଆଉ ପୁରୁଣା ଗୀତ ସମସ୍ତଙ୍କୁ ତ ଭଲ ଲାଗେ। ଆଉ ସେଇଟା ମୁଁ ମାନେ ସ୍ମୁଥଲି ବନେଇଥିଲି, ସ୍ମୁଥଲି ବନେଇକି ପକେଇ ଦେଇଥିଲି ଆଉ ସେଇଟା ଭାଇରାଲ ହେଇଯାଇଥିଲା।